ପିଲାମାନେ, ଆଜି ବ ଫଳା ପାଠ ପଢିବା। କି ଫଳା ପାଠ ପଢିବା? ବ ଫଳା ବା ଅ ଫଳା। କି ଫଳା? ଅ ଫଳା। ଅ ଫଳା ବା କଣ? ବ ଫଳା। କ ଯୁକ୍ତ ବ ସମାନ କରେ ବ ଫଳା କ। ଖ ଯୁକ୍ତ ବ ସମାନ ଖ ବ ଫଳା ଖ। ଗ ବ ଫଳା ଗ। ଘ ବ ଫଳା ଘ। ଚ ବ ଫଳା ଚ। ଛ ବ ଫଳା ଛ। ବର୍ଗେଜ ବ ଫଳା ଜ। ଝ ବ ଫଳା ଝ। ଟ ବ ଫଳା ଟ। ଠ ବ ଫଳା ଠ। ଡ ବ ଫଳା ଡ। ଢ ବ ଫଳା ଢ। ତ ବ ଫଳା ତ୍ୱ। ଥ ବ ଫଳା ଥ। ଦ ବ ଫଳା ଦ। ଧ ବ ଫଳା ଧ। ଦନ୍ତନ ବ ଫଳା ନ। ପ ବ ଫଳା ପ। ଭ ବ ଫଳା ଭ। ତାଲବେଶ ବ ଫଳା ସ। ଦନ୍ତ ସ ବ ଫଳା ସ। ହ ବ ଫଳା ହ। ପ କ ପ କ ବ ଫଳା କ। ପକ। ଜର ବର୍ଗେଜ ଅ ଫଳା ଜ ର ଜର। ଦ୍ୱିଜ ଦ ବ ଫଳା ହର୍ଷଇକାର ଦି ବର୍ଗେଜ ଦ୍ୱିଜ। ବିଶ୍ୱ ବ ହର୍ଷଇକାର ବ ହର୍ଷଇକାର ବି ତାଲବେଶ ବ ଫଳା ସ ବିଶ୍ୱ। ଜ୍ୱାଳା ବର୍ଗେଜ ବ ଫଳା ଆକାର ଜ୍ୱା ଳ ଆକାର ଳା ଜ୍ୱାଳା। ଦ୍ୱାର ଦ ବ ଫଳା ଆକାର ଦ୍ୱା ର ଦ୍ୱାର। ଶ୍ୱାସ ତାଲବେଶ ବ ଫଳା ଆକାର ସ୍ୱା ଦନ୍ତ ସ ଶ୍ୱାସ। ଧ୍ୱନି ଧ ବ ଫଳା ଦନ୍ତନ ହର୍ଷଇକାର ନି ଧନୀ। ଧ୍ୱଂସ ଧ ବ ଫଳା ଅନୁସାର ଯୋଗ ଧଂ ଦନ୍ତ ସ ଧ୍ୱଂସ। ସାଧି ଦନ୍ତ ସରାକାର ସା ଧ ବ ଫଳା ଦୀର୍ଘଇକାର ଧି ସାଧି। ସ୍ୱର ଦନ୍ତ ସ ବ ଫଳା ସ ର ସ୍ୱର। ଦୀପ ଦ ବ ଫଳା ଦୀର୍ଘଇକାର ଦି ପ ଦୀପ। ସ୍ୱାମୀ ଦନ୍ତ ସ ବ ଫଳା ଆକାର ସ୍ୱା ମ ଦୀର୍ଘଇକାର ମି ସ୍ୱାମୀ। ସ୍ୱାଦ ଦନ୍ତ ସ ବ ଫଳା ଆକାର ସ୍ୱା ଦ ସ୍ୱାଦ। ପୃଥ୍ୱୀ।
ପ ଋକାର ପୃ ଥ ବ ଫଳା ଦୀର୍ଘଇକାର ଥି ପୃଥ୍ୱୀ। ଜିହ୍ୱା ବର୍ଗେଜ ହର୍ଷଇକାର ଜି ହ ବ ଫଳା ଆକାର ଜିହ୍ୱା। ରାଜତ୍ୱ ର ଆକାର ରା ବର୍ଗେଜ ତ ବ ଫଳା ତ ରାଜତ୍ୱ। ଈଶ୍ୱର ଦୀର୍ଘଇ ତାଲବେଶ ବ ଫଳା ସ୍ୱ ର ଈଶ୍ୱର। ସ୍ୱଭାବ ଦନ୍ତସ ବ ଫଳା ସ୍ୱ ଭ ଆକାର ଭା ବ ସ୍ୱଭାବ। ଆସୀନ ଆ ତାଲବେଶ ବ ଫଳା ହର୍ଷଇକାର ସି ଦନ୍ତନ ଆସୀନ। ତପସ୍ୱୀ ତ ପ ଦନ୍ତସ ବ ଫଳା ଦୀର୍ଘଇକାର ସି ତପସ୍ୱୀ। ଗହର ଗ ହ ବ ଫଳା ହ ର ଗହର। ଆହ୍ୱାନ ଆ ହ ବ ଫଳା ଆକାର ହୁଆ ଦନ୍ତନ ଆହ୍ୱାନ। ବିଦ୍ୱାନ ବ ହର୍ଷଇକାର ବି ଦ ବ ଫଳା ଆକାର ଦ୍ୱା ଦନ୍ତନ ବିଦ୍ୱାନ। ଜରକୁ ଔଷଧ, ଜ୍ୱାଳାକୁ ମହୁ, ଖଟାଖିଆ ବାଘ ପଛକୁ ଥାଉ। ଦ୍ୱାର ଦ୍ୱାର ବୋଲି ମାଗଇ ଦୁଃଖୀ ଭିଖ ପାଇଲେ ସେ ହୁଅଇ ସୁଖୀ। ହସଟିଏ ଦେଖ ହୋଇଛି ଠିଆ, ମୁହଁରେ ଲାଗିଛି ଲଗାମ ନୂଆ। ଦେଖନ୍ତୁ, ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।